ଆଜି ଦ୍ୱିପହର ବେଳେ ହଠାତ୍ କିଏ ଏମିତି ଆସିଲେ ଯେ ମୁଁ ପୁରା ଦେଖି ଆଶ୍ଚର୍ଯ୍ୟ ହିଁ ହେଇଗଲି। Hello friends, welcome to my new another mini vlog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜିର ଭିଡ଼ିଓଟା ଆମର ଷ୍ଟାର୍ଟ ହେଉଛି ଆମର ଏଇ ବାଥରୁମରୁ। ଆଉ ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ ହେବାର କାରଣଟା ବହୁତ ସିମ୍ପଲ, ଯୋଉଟା ହେଉଛି କି ମୁଁ ଆଜି ପୁଣି ଥରେ ଲେଟ୍ ହିଁ ଉଠିଛି। ଆଉ ଏଥିପାଇଁ ମୋ ମନରେ ଜମାରୁ ଗର୍ବ ହିଁ ନାହିଁ। ଯଦି ମୋ କଥାରେ ବିଶ୍ୱାସ ନଥାଏ, ତାହେଲେ ଆପଣ ଏଇ ଖରାକୁ ଦେଖି ଜାଣିପାରୁଥିବେ ସମୟ କେତେ ହେଇଛି। ହେଲେ ଏମିତି ଲେଟ୍ ଉଠିବାରେ ମତେ ବେଶୀ କିଛି ଫରକ ପଡେ, ଖାଲି ଗୋଟେ ହିଁ ଅସୁବିଧା ହୁଏ, ଯୋଉଟା ହଉଛି ଜଳଖିଆ ନ ମିଳିବାର। ଆଉ ଆପଣମାନେ ତ ଜାଣିଥିବେ, ଖାଲି ପେଟରେ ଆମ ମୁଣ୍ଡ କାମ ହିଁ କରେନି। ସେଥିଲାଗି ଫଟାଫଟ ମୁଁ ବ୍ରଶ କରି ପଳେଇ ଆସିଲି ଘରେ କଣ ଖୋଜିବା ପାଇଁ, କାଳେ କିଛି ବାଇ ଚାନ୍ସରେ ମିଳିଯାଏ ଖାଇବା ପାଇଁ। ହେଲେ ବହୁତ ସମୟ ଏଣେ ତେଣେ ଖୋଜିଲି, ମତେ ଲାଷ୍ଟରେ ଏଇ ଛତୁଆ ହିଁ ମିଳିଲା। ଆଉ ଏମିତିରେ ବି ଛତୁଆର ମୋର 36ର ଆକଡ଼ା, ହେଲେ ଆଜି ତାକୁ ଖାଇବାକୁ ବାଧ୍ୟ। ସେଥିପାଇଁ ମୁଁ ଅଳ୍ପ ନାକୁ ତାଟିଆରେ କାଢି ତାକୁ ମିକ୍ସ କରି ବସି ପଡିଲି ଖାଇବା ପାଇଁ। ହେଲେ କେଜାଣି କୁଆଡେ ଆଜି ଏଇ ଛତୁଆଟା ଖାଇବାକୁ ଭାରି ସୁଆଦିଆ ଲାଗୁଛି। ଆଉ ମୁଁ ମୋର ଛତୁଆ ସବୁ ଫିନିଶ କରି ପଳେଇ ଆସିଲି ମୋର ଡ୍ୟୁଟିକୁ, ଯୋଉଟା କି ମୋର ପ୍ରାୟ ଘଣ୍ଟାରୁ ଦେଢ ଘଣ୍ଟା ଲାଗିବ। ସେତିକି ସମୟ ଭିତରେ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ଫଲୋ କରିଦେଇଥାନ୍ତୁ। ତ ପ୍ରାୟ ଘଣ୍ଟାରୁ ଦେଢ ଘଣ୍ଟା ଭିତରେ ମୁଁ ମୋର କାମ ସାରି ଆସି ବସି ପଡିଲି ପୁଣି ଆଉ ଗୋଟେ ଡ୍ୟୁଟିରେ, ଯୋଉଟା କି ଆପଣମାନେ ସବୁଦିନ ଦେଖୁଥିବେ, ଯୋଉଟା ହଉଛି ସ୍କ୍ରିପ୍ଟ ଲେଖା, ଯୋଉଟା କି ଦିନ ବେଳେ ମୋ ଦ୍ୱାରା ଜମାରୁ ଠିକ ସେ ଲେଖି ହିଁ ହୁଏନି। ଆଉ ଦାଣ୍ଡରେ ଶୁଭୁଥିବା ପିଲାମାନଙ୍କର ପାଟିରେ ମୋ ମନ ଅସ୍ତବ୍ୟସ୍ତ ହୋଇଯାଏ। ସେଥିପାଇଁ ଆଜି ସେଇ କାମକୁ ବନ୍ଦ କରି ମୁଁ ବସି ପଡିଲି ଫୋନ କେଞ୍ଚିବାରେ। ହେଲେ ଆଜି ମୋର ମନଟା କେଜାଣି କୁଆଡୁ ହେଲା ଏନିମେ ଦେଖିବା ପାଇଁ। ହେଲେ ମତେ ଏନିମେର ଏ ଅକ୍ଷର ମଧ୍ୟ ଜଣା ନାହିଁ। ଆଉ ଟେଲିଗ୍ରାମରେ ବହୁତ ଖୋଜିଲା ପରେ ମତେ ଗୋଟେ ବଢିଆ ଏନିମେ ଦେଖାଗଲା, ଯୋଉଟାର ନାମ ହଉଛି ଜୁଜୁତ୍ସୁ କାଇସେନ। ଆଉ ତାକୁ ଦେଖିଲା ପରେ ମୋ ଦେହରେ ଭାଇ ପୁରା ଗୁସ୍ ବମ୍ ଆସିଗଲା। ଆଉ ୟାର ଗ୍ରାଫିକ୍ସ ପୁରା ଏକ ନମ୍ବର। ହେଲେ ମୁଁ ସେଠି ଏମିତି ଦୁଇରୁ ତିନିଟା ଏପିସୋଡ ଦେଖିବା ପରେ ହଠାତ୍ ଆମ କବାଟ ଠକ୍ ଠକର ଆବାଜ ଆସିଲା, ଆଉ ଯୋଉଟା ଶୁଣି ମୁଁ ପୁରା ଆଶ୍ଚର୍ଯ୍ୟରେ ପଡିଗଲି। ଆଉ ଏଇ ଦ୍ୱିପହରେ ଆମ ଘରୁ କିଏ ଆସିବାଟା କୋଉ କୋଇନ୍ସିଡେନ୍ସରୁ କମ ନୁହେଁ। ଆଉ ମୁଁ ଯେମିତି ଯାଇ ଖୋଲି ଦେଖିଲି, ପୁରା ଆଶ୍ଚର୍ଯ୍ୟ ହେଇଗଲି, କାରଣ ଆମ ଗେଲୁ ଏଇ ଖରା ବେଳେ ଆସିଛି। ଆଉ ତାକୁ ଏଇ ଦ୍ୱିପହର ବେଳେ ହଠାତ୍ ଦେଖି ମୋ ଖୁସି ପୁରା ଡବଲ। ହେଲେ ସିଏ ଆସିଲେ ମୋର ଗୋଟେ ହିଁ ଅସୁବିଧା, ଯେମିତି ମୁଁ ଘରେ ବାନ୍ଧି ହୋଇଯାଏ। ଦେଖୁନାହାନ୍ତି, ଆଜି ଯେମିତି ମୁଁ ସନ୍ଧ୍ୟା ବେଳେ କୁଆଡେ ବାହାରକୁ ହିଁ ଯାଇପାରିଲିନି। ଆଉ ଆମର ଏଇ ଗାଈଗୋରୁ ଲଢେଇ ତାର ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ଆଜିର ଭିଡିଓକୁ ଏଇଠି ହିଁ ଶେଷ କରିବା। ଆଉ ଯଦି ଭିଡିଓଟା ଭଲ ଲାଗିଥାଏ, ତାହେଲେ ପେଜ ଗୋଟେ ଫଲୋ ନିଶ୍ଚୟ କରିଦେବେ।